An animal is born. It from a seed. The three mother utterances, the permutation and combination of which gives any word which is running or any
Hip hip! Hip hip! Hooray! Thank you so much for the beautiful session. So now, you would like to hear from your very own person. I would like to call upon Vice Principal Mr. Unnikrishnan to share some few words with us. Thank you, sir.
Achievement ତ ଏମିତି ଦେଖିଲା ବେଳକୁ ବହୁତ କଷ୍ଟ, କାହିଁକିନା ଓଡ଼ିଶାରୁ ଗୋଟେ ଝିଅ ବାହାରିକି ଯାଇକି ଡେଲିରେ ନିଜର ଗୋଟେ ପ୍ଲାଟଫର୍ମ ବେସ୍ କ୍ରିଏଟ୍ କରିବା is very difficult, but at the same time ମ୍ୟାମ୍ଙ୍କ ଭଳି ଲୋକମାନେ ଯେଉଁମାନେ ଏମିତି ଟ୍ୟାଲେଣ୍ଟକୁ ଚିହ୍ନନ୍ତି, ଆମର ଗୋଟେ ଇଏ ଅଛି ନା, ଡାକିକି ନିଜ ପ୍ଲାଟଫର୍ମରେ ଗୋଟେ ଛୋଟ ପ୍ଲାଟଫର୍ମ ଦେବାକୁ। So I am very thankful to her and I am also very thankful to all the people who supported me till now.
ଜର୍ଣ୍ଣିଟା କେତେ ଦିନର ଥିଲା?
ଜର୍ଣ୍ଣିଟା ଏ ପୁରା କମ୍ପିଟିସନ୍ ଜର୍ଣ୍ଣି 5 ଦିନର ଥିଲା, ବଟ୍ ମୋର ମେହନତଟା ଥିଲା ଲାଷ୍ଟ 6 ମନ୍ଥସର। ମୋତେ ବହୁତ ଭଲ ଲାଗୁଛି। ମୁଁ ୟା ପୂର୍ବରୁ ବି ମିସ୍ ଟିନ୍ ଇଣ୍ଡିଆ 2018, ଆଉ ସାନ ଏଜ୍ରୁ ଆରମ୍ଭ କରିବା ଏଇଟା ଗୋଟେ ବହୁତ ବଡ଼ ଫାଇଦା କି ବହୁତ ଟାଇମ୍ ତକ ଏକ୍ସପିରିଏନ୍ସ ଆସିଯାଏ। ଆଉ ଏତିକି ଏଜ୍ରେ ଏତିକି ଗ୍ରୁମ୍ଡ, ଏତିକି ଏକ୍ସପିରିଏନ୍ସ, ଏତିକି ପ୍ଲାଟଫର୍ମ ପାଇବା ହିଁ that's again achievement in itself.
ଆଗକୁ କ'ଣ ରହିଛି?
ବଟ୍ ମୋର ନିଜର ଗ୍ରୁମିଂ ଇନଷ୍ଟିଚ୍ୟୁଟ୍ ମୋତେ ଖୋଲିବାକୁ ଇଚ୍ଛା, ଯେଉଁଟାକି ଗୋଟେ ପ୍ରିଭିଲେଜ୍ ହେବ ଅଣ୍ଡର ପ୍ରିଭିଲେଜ୍ଡଙ୍କ ପାଇଁ।
ଆଜି ଏ ଯେଉଁ ପ୍ରୋଗ୍ରାମଟା ହେଇଛି, the delegation from UAE, National Emirate ସ୍କୁଲରୁ ସେମାନେ ଆସିଛନ୍ତି ଆମର ଓଡ଼ିଶାକୁ, because ଯେଉଁ ଇଣ୍ଡିଆନ୍ ମାନେ ଅଲରେଡ଼ି ସେଟଲ୍ଡ ଅଛନ୍ତି, ମାନେ they are origin from the India, but ସେମାନେ ୟୁଏଇରେ ସେଟଲ୍ଡ ଅଛନ୍ତି, so they are not aware of the ଇଣ୍ଡିଆନ କଲଚର. ଇଣ୍ଡିଆନ କଲଚର ଉପରେ ସେମାନେ ଜାଣିପାରୁନାହାନ୍ତି। ତ ଆଜି ଯେଉଁ କଲଚରାଲ ଏକ୍ସଚେଞ୍ଜ ଯେଉଁ ପ୍ରୋଗ୍ରାମ ହେଇଥିଲା, ଦ ରିଭଲ୍ୟୁସନ୍ ଅଫ୍ ଏଜେସ୍, ତ ଏଇଟା ବେସିକାଲି ଗୋଟେ କଲଚରାଲ ଇମ୍ପାକ୍ଟ, ଜଗନ୍ନାଥ ସଂସ୍କୃତି, ଆମର ଟ୍ରାଡିସନ୍, କଲଚର, ଯେଉଁମାନେ ସବୁ ବାହାରେ ଇଣ୍ଡିଆନ୍ ମାନେ ରହିଯାଇଛନ୍ତି, ଏଇଟା ଗୋଟେ ବହୁତ ନିଡ୍ ଆଜିର। ସେଥିପାଇଁ ଆମେ କ'ଣ କଲୁ, ଏଇ ଆର୍ଯ୍ୟଭଟ୍ଟ ଟ୍ରଷ୍ଟ ଆମର ଆଜି ପ୍ରୋଗ୍ରାମଟା ଅର୍ଗାନାଇଜ୍ କରିଛି।
Sir, just tell something about yourself in Bhubaneswar. How is your feeling?
Yeah. To whomever we interacted, they were all very loving, right from the airport, in the town, the guide who took us around, the temple priests who met us. Well, it was all amazing. And we would certainly like to bring more children, more staff from UAE to this place. And we even look forward a cultural exchange from this place to UAE, as well as many of us are from Kerala to Kerala as well.
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।